ଓମ୍ ଶାନ୍ତି। 24 ଜୁନ 1965 ମସିହା। ଏକ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଏକ ବହୁତ ମହତ୍ୱପୂର୍ଣ୍ଣ ଦିବସ ବନିଗଲା, ଯେଉଁଦିନ ମମ୍ମା, ଯଜ୍ଞମାତା ମମ୍ମା ରାଧେ ଜଗଦମ୍ବା ମା ସରସ୍ୱତୀ ନିଜର ପାର୍ଥିବ ଶରୀରକୁ ତ୍ୟାଗ କରି ଅବ୍ୟକ୍ତ ଆରୋହଣ କଲେ। ବ୍ୟକ୍ତରୁ ଅବ୍ୟକ୍ତ ସମ୍ପନ୍ନତାକୁ ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କଲେ। ନାରୀ ଦେହରେ ଥାଇ ନାରାୟଣୀ ବନିବାର, ଲକ୍ଷ୍ମୀ ବନିବାର ପୁରୁଷାର୍ଥକୁ ସମ୍ପନ୍ନ କଲେ। ଦେହକୁ ତ୍ୟାଗ କରି ଆମ ପାଇଁ ବହୁତ ପ୍ରେରଣାଦାୟକ, ମର୍ମସ୍ପର୍ଶୀ ଉଦାହରଣ ସ୍ୱରୂପା ବନିକିରି ଆମକୁ ବହୁତ କିଛି ଶିଖାଇ ଦେଇକିରି ଯାଇଛନ୍ତି, ଯେଉଁଟାକି ଆମେ ବର୍ତ୍ତମାନ ତାଙ୍କର ଜୀବନ କାହାଣୀରୁ ଶୁଣିବା, ପଢ଼ିବା, ପ୍ରେରଣା ପାଇବା ଆଉ ଆମେ ମଧ୍ୟ ତାଙ୍କ ଭଳି ଉଞ୍ଚ ଦେବୀ ଦେବତା ବନିବାର ପୁରୁଷାର୍ଥ କରିବା। ବାବା ଆମକୁ ମୁରଲୀ ମାଧ୍ୟମରେ ସବୁବେଳେ କହୁଥାନ୍ତି, "Follow mother, father, follow mother and father." Mother ହେଲେ ଜଗଦମ୍ବା ମା ଆଉ ଫାଦର ହେଲେ ବ୍ରହ୍ମା ବାବା, ଜଗତ ମାତା ଏବଂ ଜଗତ ପିତା। ସଙ୍ଗମ ଯୁଗରେ ଜଗଦମ୍ବା ମା ସରସ୍ୱତୀ ସବୁଠାରୁ ଅଧିକ ବାବାଙ୍କର ଜ୍ଞାନକୁ ବୁଦ୍ଧିରେ ଧାରଣ କଲା ବାଲା ଆଉ ବୁଦ୍ଧି ଜ୍ଞାନକୁ ବାଣ୍ଟିଲା ବାଲା, ଶ୍ରେଷ୍ଠ ପୁରୁଷାର୍ଥ କଲା ବାଲା, ଯିଏକି ଯଜ୍ଞ ଇତିହାସରେ ନମ୍ବର 2 ଷ୍ଟୁଡେଣ୍ଟ। ନମ୍ବର 1 ହେଲେ ବ୍ରହ୍ମା ବାବା, ନମ୍ବର 2 ଷ୍ଟୁଡେଣ୍ଟ କିନ୍ତୁ ବ୍ରହ୍ମା ବାବାଙ୍କଠୁ ବି ପ୍ରଥମେ ସେ ପାସ୍ ଆଉଟ୍ ହେଇଗଲେ, 2 ନମ୍ବର ପୋଷ୍ଟକୁ ହାସିଲ କଲେ। ତ ତାଙ୍କ ବିଷୟରେ ଆମେ କିଛି କଥା କାହାଣୀ ମାଧ୍ୟମରେ, ପ୍ରେରଣାଦାୟକ କାହାଣୀ ମାଧ୍ୟମରେ ଆମେ ବହୁତ କିଛି ଶୁଣିବା, ଜାଣିବା। ଯଜ୍ଞର ସବୁ ମହାନ ଆତ୍ମାମାନେ, ବରିଷ୍ଠ ଭାଇ ଏବଂ ଭଉଣୀମାନେ, ଦାଦା ଏବଂ ଦାଦିମାନେ ମଧୁବନ ଡାଇମଣ୍ଡ ହଲ୍ ଷ୍ଟେଜ ଉପରୁ ବହୁତ କଥା କାହାଣୀ, ଉଦାହରଣ ରୂପ ଉଦାହରଣ ତାଙ୍କ ବିଷୟରେ ଆମକୁ ଶୁଣାଇଛନ୍ତି। ସେ ଭିତରୁ କିଛି କିଛି ଆମେ ଆଜି ଦେଖିବା, ମମ୍ମାଙ୍କ ବିଷୟରେ ଅଧିକ ଜାଣିବା। ମମ୍ମାଙ୍କର ଜନ୍ମ ଅମୃତସରରେ ହେଇଥିଲା। ତାଙ୍କ ବାପାଙ୍କର ବିଜନେସ୍ ହୀରା ଏବଂ ସୁନାର ବିଜନେସ୍ ଥିଲା, ବମ୍ବେରେ ଥିଲା। ତେଣୁ ମମ୍ମା ପରିବାର ସହିତ ସେଠାରେ ଯାଇକି ପାଠ ପଢ଼ିବା ଆରମ୍ଭ କଲେ। ସ୍କୁଲରେ ସେ ମମ୍ମା, ତାଙ୍କୁ ରାଧା, ତାଙ୍କର ପିଲାଦିନର ନାଁ ଥିଲା ରାଧା। ତ ରାଧା ପାଠ ପଢୁଥିଲେ ଇଂଲିଶ ମିଡିୟମ ସ୍କୁଲରେ। ଯାହା ବି କରୁଥିଲେ ତାଙ୍କ ଲାଇଫରେ ସବୁକିଛି ଅବ୍ବଲ ନମ୍ବର, ଏକ ନମ୍ବର କାମ, ସବୁଠୁ ଟପରେ ରହୁଥିଲେ। ଫ୍ୟାସନ ବି କରୁଥିଲେ, ବହୁତ ବଢିଆ ଫ୍ୟାସନ କରୁଥିଲେ। ପାଠ ବି ପଢୁଥିଲେ, ବହୁତ ଭଲ ପାଠ ପଢୁଥିଲେ। ଇଂଲିଶ କହୁଥିଲେ, ଡାନ୍ସ ବି ବହୁତ ଭଲ କରୁଥିଲେ, ସିଙ୍ଗିଂ ବି ବହୁତ ଭଲ କରୁଥିଲେ, ସିତାର ବାଦନ କରୁଥିଲେ। ଯାହା ବି କରୁଥିଲେ, ବହୁତ ସୁନ୍ଦର ଡ୍ରେସ୍ ପିନ୍ଧିବାକୁ ପସନ୍ଦ କରୁଥିଲେ, ଜୁଏଲାରୀ ପିନ୍ଧିବାକୁ ପସନ୍ଦ କରୁଥିଲେ। ବହୁତ ସ୍ମାର୍ଟ, ବହୁତ ମଡର୍ନ ସବୁ। ଆଚ୍ଛା, ପାଠ ପଢାରେ ମଧ୍ୟ ବହୁତ ରୁଚି। ତାଙ୍କର ସ୍ମୃତି ମଧ୍ୟ ବହୁତ ତେଜ ଥିଲା। ତାଙ୍କର ଚଲନ ମଧ୍ୟ ବହୁତ ଭଲ ଥିଲା। ଏଇଭଳିଆ ମମ୍ମା ବମ୍ବେରେ 11 କ୍ଲାସ ପାସ୍ କଲେ। 11 କ୍ଲାସରେ ଯେତେବେଳେ ଆସିଲେ, ହିନ୍ଦୀ ସ୍କୁଲରୁ ପଢୁଥିବା ଆମର ପ୍ରକାଶମଣି ଦାଦି ମଧ୍ୟ ତାଙ୍କ ସହିତ ଗୋଟେ ବର୍ଷ ପାଠ ପଢିଲେ ତାଙ୍କ ସ୍କୁଲରେ। ତାଙ୍କ ବେଞ୍ଚରେ ବସୁଥିଲେ, ଏକ ସାଥିରେ ଷ୍ଟୁଡେଣ୍ଟ ଥିଲେ, କିନ୍ତୁ ବହୁତ ଭଲ ଦୋସ୍ତି ନଥିଲା ବୋଲିକିରି ପ୍ରକାଶମଣି ଦାଦି କୁହନ୍ତି। ଭଲ ଭଲ ଭାବରେ ଜାଣିଥିଲେ ଏକ ଦୁସରେକୁ, କିନ୍ତୁ ବହୁତ ଭଲ ପ୍ରିୟ ସାଥୀ ନଥିଲେ। ତ ଏମିତି ଅବସ୍ଥାରେ ତାଙ୍କର ପିତାଙ୍କର ଦେହାନ୍ତ ହେଇଗଲା।
ମାଙ୍କର ପିତାଙ୍କର ଦେହାନ୍ତ ହେଇଗଲା। ତେଣୁ ମାଙ୍କର ମା ଆଉ ତାଙ୍କ ବଡ଼ ଭଉଣୀ ଆଉ ତାଙ୍କର ଆଉ ସେ ନିଜେ ତିନି ଜଣ ଯାକ ୱାପସ ହାଇଦ୍ରାବାଦ ଆସିଗଲେ। ହାଇଦ୍ରାବାଦ ଯୋଉଟାକି ବର୍ତ୍ତମାନ ପାକିସ୍ତାନରେ ଅଛି, ସେଟା ତାଙ୍କର ଅରିଜିନାଲ ହୋମ, ନିଜର ମାମୁଁ ଘର। ମାମୁଁ ଘରକୁ ପଳେଇ ଆସିଲେ। ମାମୁଁ ଘରକୁ ଆସିଲେ, ସେଇ ସମୟରେ ସେଠାରେ ମଧ୍ୟ ତାଙ୍କର ବଡ଼ ମାଉସୀ, ତାଙ୍କର ପୁଅ, ତା ମାଉସୀ ଆଉ ତାଙ୍କର ଦିଟା କଜିନ୍ସ ଭଉଣୀ, ସେମାନେ ମଧ୍ୟ ସେଠିକି ପଳେଇ ଆସିଥିଲେ, କାରଣ ମଉସାଙ୍କର ଡେଥ୍ ହେଇଯାଇଥିଲା। ତ ଦି ଭଉଣୀ ବସିକିରି, ମମ୍ମାଙ୍କର ମା ଆଉ ମମ୍ମାଙ୍କର ବଡ଼ ଭଉଣୀ, ଏମାନେ ଦି ଜଣ ବସିକି ବହୁତ କାନ୍ଦୁଥିଲେ, ବହୁତ କାନ୍ଦୁଥିଲେ। ଘରେ ଏକଦମ ମାୟୁସି, ନିରାଶାର ବାତାବରଣ ହେଇଯାଇଥିଲା, ଦୁଃଖର ବାତାବରଣ ହେଇଯାଇଥିଲା। ତ ଏମିତି ଅବସ୍ଥାରେ ସେମାନେ ବହୁତ ଦୁଃଖର ଥଳକୂଳ ପାଉନଥିଲେ। ସେମିତି ଅବସ୍ଥାରେ ଗୋଟେ ଦିନ ଝରକା, ସେତେବେଳେ ବ୍ରହ୍ମା ବାବାଙ୍କ ସ୍ତ୍ରୀ ଯଶୋଦା ମାତା ଝରକାରେ ଠିଆ ହେଇଥିଲେ, ଝରକା ପାଖରେ ଠିଆ ହେଇଥିଲେ, ବାହାରକୁ ଦେଖୁଥିଲେ। ବାହାରେ ମମ୍ମାଙ୍କର ମାଉସୀ ସେ ବାଟ ଦେଇକି ଯାଉଥିଲେ। ତ ଯଶୋଦା ମାତା ତାଙ୍କୁ ଠାରିକିରି ଡାକିଲେ ପାଖକୁ। ତାପରେ ଆଗରୁ ପରିଚିତ ଥିଲେ ସେମାନେ ଦୁଇ ଜଣ ଯାକର ପରିବାର। ତାଙ୍କୁ ଡାକିଲେ। ସେ ତାଙ୍କୁ କହିଲେ, ଆମର ସତ୍ସଙ୍ଗ ହଉଛି, ବାବା ବହୁତ ସୁନ୍ଦର ସତ୍ସଙ୍ଗ କରୁଛନ୍ତି, ତୁମେ ଆସ, ନିଶ୍ଚିତ ଆସ। ତାପରେ ତାଙ୍କର ମାଉସୀ ଆସିଲେ। ଆସିଲା ପରେ ତାଙ୍କୁ ବହୁତ ବାବା ତାଙ୍କୁ ଦୃଷ୍ଟି ଦେଇକି, ଦୁଃଖକର୍ତ୍ତା ସୁଖକର୍ତ୍ତା ଶିବ ବାବା ବ୍ରହ୍ମାଙ୍କ ନୟନରୁ ତାଙ୍କୁ ବହୁତ ସୁନ୍ଦର ଫିଲିଂ କରେଇଲେ, ବହୁତ ସୁନ୍ଦର ଅନୁଭବ କରେଇଲେ। ତ ସେ ଘରକୁ ଗଲେ, ବହୁତ ଖୁସ ଖୁସ ହେଇକି ଗଲେ। ତାଙ୍କ ଭଉଣୀକୁ କହିଲେ। ସେ କହିଲେ, ଦୁଇ ଜଣ ଯାକ ଯିବା। ସେ ଦୁଇ ଜଣ ମଧ୍ୟ ଆସିଲେ, ଦୁଇ ଭଉଣୀ ମାନେ ମାଉସୀ ଆଉ ମା, ରାଧେଙ୍କର ମାଉସୀ ଆଉ ମା, ଦୁଇ ଜଣ ଯାକ ଆସିଲେ। ତାପରେ ସେମାନେ ଚାହୁଁଥିଲେ ଯେ ମମ୍ମା ବି ଦୁଃଖରେ ଅଛନ୍ତି, ତେଣୁ ମମ୍ମା କାନ୍ଦୁନାହାନ୍ତି ସିନା, ଦୁଃଖରେ ଅଛନ୍ତି, କିନ୍ତୁ ସିଏ ମଧ୍ୟ ଆସନ୍ତୁ, ଅନ୍ୟ ଭଉଣୀମାନେ ମଧ୍ୟ ଆସନ୍ତୁ, ସେମାନେ ଚାହୁଁଥିଲେ। ତାପରେ ସେ ଡାକିଲେ ମାମାଙ୍କୁ। ସବୁଦିନ ଆସିଲେ ଦୁଇ ଭଉଣୀ। ଏଠୁ ଫେରିଲା ପରେ, ସତ୍ସଙ୍ଗରୁ ଫେରିଲା ପରେ ଦୁଇ ଭଉଣୀ ବହୁତ ଖୁସି ନଜର ଆସୁଥିଲେ, ବହୁତ ସୁଖୀ ନଜର ଆସୁଥିଲେ। ସେ ସମୟରେ ପ୍ରଥା ଥିଲା, ଯିଏ ବିଧବା ହେଇଯାଇଥିବ ସେ କଳା ବସ୍ତ୍ର ପିନ୍ଧିବ, ତେଲ ଲଗେଇକି ରଖିବ ମୁଣ୍ଡରେ, ମୁଣ୍ଡରେ ଓଢ଼ଣା ଟାଣିକି ଗରମରେ ରହିବ। ବହୁତ ସମୟ ଏମିତି ବହୁତ ପ୍ରଥା ଥିଲା। ସେସବୁ ଜିନିଷ ତ୍ୟାଗ କରି ସେମାନେ ବହୁତ ଆରାମରେ ରହିବା ଆରମ୍ଭ କଲେ। ମାମା ସେ ଜିନିଷ ଦେଖିକି, ସେମାନଙ୍କର ସୁଖ ଦେଖିକି, ଖୁସି ଦେଖିକି ବହୁତ ଖୁସି ହେଇଗଲେ। ତାପରେ ସେମାନେ ତାଙ୍କୁ ଡାକିଲେ, ତୁମେ ମଧ୍ୟ ଚାଲ। ତ ମମ୍ମା ଏତେ ଫ୍ୟାସନେବୁଲ ଥିଲେ, ଧାର୍ମିକ ସ୍ୱଭାବର ନଥିଲେ, ତେଣୁକରି ତାଙ୍କ ମା ତାଙ୍କୁ ଟିକେ ଅଲଗା ପ୍ରକାର ବୁଝେଇକି ଆଣିଲେ। କହିଲେ କି ତୁମେ, ଆମର କିଛି ମନେ ରହୁନି, ଆମେ ସତ୍ସଙ୍ଗ କରୁଛୁ, ତୁମେ ଚାଲ, ଆଉ ଯାହା ସତ୍ସଙ୍ଗ କରିବେ ବାବା, ତୁମେ ତାକୁ ଲେଖିକି ଆଣିକି ଘରେ ଆମକୁ ଆଉ ଥରେ ବୁଝେଇଦବ, ଆମର ରିଭିଜନ ହେଇଯିବ, ଆମର ମନେ ପଡିଯିବ। ତ ମାମା ବହୁତ ଆଜ୍ଞାକାରୀ ଥିଲେ, ବହୁତ ଭଲ ଗୁଣ ତାଙ୍କ ଭିତରେ ସବୁ ଥିଲା, ବହୁତ ଆଜ୍ଞାକାରୀ ଥିଲେ। ତ ସେ ତୁରନ୍ତ ବାହାରିଲେ। ତାପରେ ଯାଇକି ପହଞ୍ଚିଲେ ଯେତେବେଳେ, ବ୍ରହ୍ମା ବାବା ଭିତରେ ବସିଥିଲେ, ତାଙ୍କ ଭିତରେ ଶିବ ବାବା ବିରାଜମାନ ଥିଲେ। ତ ଯେମିତି ବାହାରେ ଚପଲ ରଖୁଛନ୍ତି, ବ୍ରହ୍ମାଙ୍କ ମୁଖରୁ ଶିବ ବାବା କହିଲେ, "वारिस बच्ची आ गई, ଉତ୍ତରାଧିକାରୀ ବଚ୍ଚି आ गई", ମାନେ ମହାଲକ୍ଷ୍ମୀ ଆସିଗଲେ, ତାର ଅର୍ଥ ହେଲା ସେୟା। ତ ମାମା ଗଲେ ଭିତରକୁ, ସତ୍ସଙ୍ଗ ଶୁଣିଲେ, ତାଙ୍କୁ ମଧ୍ୟ ବହୁତ ଭଲ ଲାଗିଲା। ସେ ବହୁତ ଆଟେନସନ ଦେଇକି, ବହୁତ ଧ୍ୟାନର ସହିତ ସତ୍ସଙ୍ଗ ଶୁଣନ୍ତି, ଗେହରାଇରେ ଯାଆନ୍ତି। ତାକୁ ତାଙ୍କର ସ୍ମୃତି ମଧ୍ୟ ବହୁତ ଗେହରା, ଆଉ ସେ ବହୁତ ଗେହରାରେ ଯାଆନ୍ତି। ପଏଣ୍ଟ ଭିତରୁ ପଏଣ୍ଟ, ସବୁ ରହସ୍ୟ ଭିତରୁ ରହସ୍ୟ କାଢିବାର ଅଭ୍ୟାସ ତାଙ୍କର ହେଇଗଲା। ସେଇ ସମୟରେ ତାଙ୍କ ପୂର୍ବରୁ ପ୍ରକାଶମଣି ଦାଦି ମଧ୍ୟ ଫେରି ଆସିଥିଲେ ହାଇଦ୍ରାବାଦ। ସିଏ ମଧ୍ୟ ସେ ସତ୍ସଙ୍ଗରେ ଯାଉଥିଲେ। ଦି ଜଣ ପୁଣି ସେଠି ଦେଖାହେଲେ। ତ ପ୍ରକାଶମଣି ଦାଦି ତାଙ୍କ ବିଷୟରେ କହିଲେ, କେତେ ଗେହରାଇରେ ସେ ଯାଆନ୍ତି ଜ୍ଞାନକୁ, କେତେ ରିସର୍ଚ୍ଚ କରନ୍ତି ମନ ଭିତରେ, ଆଉ କେତେ ପଏଣ୍ଟରୁ ପଏଣ୍ଟ କାଢନ୍ତି, ବାତ ଭିତରୁ ବାତ କାଢନ୍ତି, ରହସ୍ୟ ଭିତରୁ ରହସ୍ୟ କାଢନ୍ତି, ଆଉ କେତେ ଡିଟେଲ୍ସରେ ସେ ଜ୍ଞାନକୁ ତାଙ୍କର ଆରମ୍ଭରୁ ତାଙ୍କୁ କୁହାହେଇଥିଲା, ତୁମେ ବୁଝେଇବ। ତେଣୁ ସେ ବହୁତ ସୁନ୍ଦର କରି ତାଙ୍କ ମା, ମାଉସୀ ତଥା ଅନ୍ୟମାନଙ୍କୁ ମଧ୍ୟ ବୁଝେଇବା ମଧ୍ୟ ଆରମ୍ଭ କଲେ। ବାବାଙ୍କର ନଜର ପଡ଼ିଲା ତାଙ୍କ ଉପରେ। ତାପରେ ଏତେ ରୟାଲ ସଂସ୍କାର ଥିଲା ତାଙ୍କର, ତାଙ୍କର ବସିବା, ଉଠିବା, ଚାଲିବା, ତାଙ୍କର ବୋଲନା, ତାଙ୍କର ଦୃଷ୍ଟି ଦେନା, ସବୁ କିଛିରୁ ରୟାଲଟି, ରାଜକୀୟତା ଛଲକୁଥିଲା। ବହୁତ ରୟାଲ ଥିଲେ, ବହୁତ ଗମ୍ଭୀର ମଧ୍ୟ ଥିଲେ, ଦୂରାନ୍ଦେଶୀ ଥିଲେ। ବିଲକୁଲ ସରସ୍ୱତୀ ମାଙ୍କର ପ୍ରାକ୍ଟିକାଲ ରୂପ ଆରମ୍ଭ ହେଇଗଲା। ବିଦ୍ୟାଦେବୀ, ବିଦ୍ୟା ଧାରଣ କଲା ବାଲା, ସବୁଠାରୁ ଅଧିକ ବିଦ୍ୟା, ବିଦ୍ୟାର ଦେବୀ କିଏ? ସରସ୍ୱତୀ। ତାଙ୍କ ଭଳିଆ ତାଙ୍କର ରୂପ, ରଙ୍ଗ, ପାଠପଢା ସବୁ କିଛି ଦେଖାଯିବା ଆରମ୍ଭ ହେଇଗଲା। ତାଙ୍କର ବାଣୀ, ତାଙ୍କର ଧୈର୍ଯ୍ୟତା, ତାଙ୍କର ଯେମିତିକି ଯାଦୁ ଥିଲା ସବୁ କଥାରେ। ଆଉ କାହାକୁ ଜ୍ଞାନ ବୁଝେଇବେ ଆଉ ସେ ଜ୍ଞାନ ବୁଝିପାରିବନି, ତୀର ତା ହୃଦୟକୁ ଲାଗିବନି, ଭଗବାନଙ୍କର ଟଚିଂ ତାକୁ ହବନି, ଏମିତି କେହି ଦୁନିଆରେ ନାହାନ୍ତି। ମାମା ଯାହାକୁ ବି ଜ୍ଞାନ ଶୁଣେଇଛନ୍ତି, ସେ ବ୍ୟକ୍ତି ନିଶ୍ଚିତ ଭାବରେ ବାବାଙ୍କର ଜ୍ଞାନରେ ଚାଲିଛନ୍ତି। ତାପରେ ବହୁତ ସମୟ ଅଭ୍ୟାସ, ବହୁତ ସମୟ ନାହିଁ, ସେତେବେଳେ ମାତ୍ର 2 ମାସ ହେଲା ଜ୍ଞାନ ସେଠି ସତ୍ସଙ୍ଗ ଷ୍ଟାର୍ଟ ହେଇଥିଲା, ଯେତେବେଳେ ପ୍ରକାଶମଣି ଦାଦି ପ୍ରଥମେ ଗଲେ, ତାପରେ ଜଗଦମ୍ବା ମା ରାଧେ ସରସ୍ୱତୀ, ସେତେବେଳେ ତାଙ୍କୁ ରାଧେ ବୋଲି ଡାକୁଥିଲେ ସମସ୍ତେ। ସେତିକି ବେଳେ ସେ ଗଲେ। ଆଗ ପ୍ରକାଶମଣି ଦାଦି ଗଲେ, ତାପରେ ରାଧେ ମଧ୍ୟ ସେଇ ସତ୍ସଙ୍ଗକୁ ଗଲେ। ତାପରେ ତାଙ୍କର ଯେମିତିକି ତାଙ୍କୁ ଦେଖିକି ଲାଗୁଥିଲା କି ଯେମିତି ବନି ବନାଇ ରାଧେ ମା, ଏମିତି ତାଙ୍କର ପରିବର୍ତ୍ତନ। ଯୋଉ କଥା ବି ସେ କରୁଥିଲେ, ସ୍କୁଲରେ ପାଠ ପଢୁଥିଲା ବେଳେ ଫ୍ୟାସନ କରିବାରେ ଟପରେ ଥିଲେ, ପାଠ ପଢିବାରେ ଟପରେ ଥିଲେ, ଡାନ୍ସ ସିଙ୍ଗିଂ କରିବାରେ, ଡାନ୍ସିଂ ସିଙ୍ଗିଂ କରିବାରେ ଟପରେ ଥିଲେ। ତାପରେ ସେ ଏଠିକି ଆସିକି ମଧ୍ୟ, ଏଠି ମଧ୍ୟ ବହୁତ ସୁନ୍ଦର ଦେଖିଲେ। ବାବା ଦେଖିଲେ ଏ ବହୁତ ସୁନ୍ଦର ଗୀତ ଗାଉଛନ୍ତି। ବାବା କହିଲେ, ମତେ ଗୀତ ଗାଇ ଆସୁନି, ମତେ କମ୍ପୋଜ କରି ଆସିବ, ମୁଁ ଗୀତ କମ୍ପୋଜ କରିବି, ତୁମେ ତାକୁ ଗାଇବ। ତ ମମ୍ମା ବହୁତ ପ୍ୟାର ସେ, କାହିଁକି ନା ମାମା ତ ବାବା ପୁଣି ତାଙ୍କୁ ବହୁତ ଭଲ ଭାବରେ ଡିଟେଲ୍ସ ତାଙ୍କୁ ବୁଝେଇ ଦଉଥିଲେ, ଆଉ ମମ୍ମା ଏକଦମ ଗହରାଇରେ ଚାଲି ଯାଉଥିଲେ, ପୁରା ଗୀତର ଭାବାର୍ଥରେ ତାକୁ ପୁରା ହୃଦୟଙ୍ଗମ କରୁଥିଲେ। ତାପରେ ବହୁତ ସୁନ୍ଦର ଭାବେ ତାଙ୍କର ଯୋଉ ଯେତେବେଳେ ଗୀତ ଗାଉଥିଲେ, ତାର ଭାବ ଏକଦମ ଛୁଇଁଲା ବାଲା, ଦିଲକୁ ସ୍ପର୍ଶ କଲା ବାଲା, ଏଇଭଳିଆ ତାଙ୍କର ସୁନ୍ଦର ଗୀତ ଗାଇବା ସେ ଆରମ୍ଭ କରିଲେ। ସିତାର ବାଦନ କରୁଥିଲେ। ତ ଏମିତି ଦେଖାଗଲା, ତାଙ୍କର ମାମାଙ୍କର ପ୍ରାକ୍ଟିକାଲ ଚଳନରୁ ଦେଖାଗଲା କି ସେ ସେଇ ରାଧା ହିଁ, ସେ ସେହି ମହାଲକ୍ଷ୍ମୀ ହିଁ, ସେ ସେଇ ସରସ୍ୱତୀ ହିଁ। ତ ଏଇଭଳିଆ କେତେ ବି ଅଛନ୍ତି ବ୍ରହ୍ମାକୁମାରୀ, ପ୍ରକାଶମଣି ଦାଦି କହିବା କଥା, କେତେ ବି ବ୍ରହ୍ମାକୁମାରୀ ଭଉଣୀମାନେ ଥିଲେ ସେତେବେଳେ। ସେତେବେଳେ ତ ଦାଦିମାନେ ଆମେ ତାଙ୍କୁ ବହୁତ ଶ୍ରେଷ୍ଠ ନଜରରେ ଦେଖୁଛୁ, ତାଙ୍କ ଭଳିଆ ପୁରୁଷାର୍ଥୀ ତ ଆମେ ଦେଖିନେ, ଆମ ଭିତରୁ କେହି ନାହାନ୍ତି ମଧ୍ୟ। କିନ୍ତୁ ସେତେବେଳେ ଏତେ ଭଲ ଭଲ ଦାଦିମାନଙ୍କ ଭିତରୁ ବି ମମ୍ମା ଶ୍ରେଷ୍ଠ ଥିଲେ। ସେ ସମସ୍ତେ ଥିଲେ ନିର୍ଭୟ ଥିଲେ, କିନ୍ତୁ ସେ ବହୁତ ନିର୍ଭୟ ଥିଲେ। ସମସ୍ତେ ତ୍ୟାଗୀ ଥିଲେ, କିନ୍ତୁ ତାଙ୍କର ତ୍ୟାଗ କହିଲେ ନ ସରେ। ତାଙ୍କର ଅନାସକ୍ତ ବୃତ୍ତି, ତାଙ୍କର ତ୍ୟାଗ ବୃତ୍ତି ସବୁଠୁ ବେଶୀ ତାଙ୍କର ଥିଲା। ଦେହ ଅଭିମାନ ଆଉ ଟିକେ ହେଲେ ବି ତାଙ୍କୁ ବାରି ହଉନଥିଲା ଦେହର ଅଭିମାନ କଣ। ଏତେ ଜଲ୍ଦି ଜଲ୍ଦି ବାବା ନେ କହା, ମମ୍ମା ନେ କିଆ। ବାବାଙ୍କ ମୁଖରୁ ପାଟି ବାହାରିରୁ କଥା ବାହାରିଲା ଯାହା, ମାମା ସାଙ୍ଗେ ସାଙ୍ଗେ କରିକି ଦେଖେଇ ଦଉଥିଲେ, ସମୟ ନଉନଥିଲେ। ତୀବ୍ର ପୁରୁଷାର୍ଥ, କହିଲେ ବାବା କହିଲେ ସେ କରିଦେଲେ। ଗୋଟେ ଥର ଭୁଲ ହେଲା ଆଉ କେବେ ରିପିଟ ହବନି। ଗୋଟିଏ ଥର, ଆମେ ତ ବାରମ୍ବାର ଭୁଲ କରୁଛେ, ବାରମ୍ବାର ରିପିଟ କରୁଛେ, ବାରମ୍ବାର ନିଜକୁ ସୁଧାରୁଛେ, ପୁରୁଷାର୍ଥ କରୁଛେ। ମାମାଙ୍କର ପୁରୁଷାର୍ଥ ବହୁତ ଫାଷ୍ଟ ଗତି, ତୀବ୍ର ପୁରୁଷାର୍ଥ। ଗୋଟେ ଥର ଭୁଲ ହଉଥିବ, ସେକେଣ୍ଡ ଥର ଭୁଲ ହେଇପାରିବନି। ଏତେ ସୁନ୍ଦର ତାଙ୍କର ଚାଲିବା, କହିବା, ହସିବା, ବ୍ୟବହାର କରିବା ଏତେ ସୁନ୍ଦର ତାଙ୍କର ଶ୍ରେଷ୍ଠ ଥିଲା। ରାଧେ ମାମା ମାତ୍ର 16 ବର୍ଷର ହେଇଥିଲେ ଯେତେବେଳେ ସେ ବାବାଙ୍କ ଯଜ୍ଞକୁ ଆସିଥିଲେ। ସେ ସମୟରେ ନିୟମ ଏମିତି ଥିଲା ଗଭର୍ଣ୍ଣମେଣ୍ଟଙ୍କର କି ବ୍ରହ୍ମା ବାବା ତାଙ୍କ ଫ୍ୟାମିଲି ସହିତ, ମାନେ ତାଙ୍କ ସ୍ତ୍ରୀ, ତାଙ୍କର ପୁତୁରା ଆଉ ପୁତୁରା ବୋହୂ ମାନେ ସନ୍ତ୍ରୀ ଦାଦି, ବ୍ରଜକିଶୋର ଭାଇ ଆଉ ତାଙ୍କର ପିଲାମାନେ, ତାଙ୍କର ଦୁଇଟା ଅବିବାହିତ ପୁଅ ଏବଂ ଝିଅ, ଆଉ ନିର୍ମଳ ଶାନ୍ତା ଦାଦି, ଏମିତି ତାଙ୍କର ନିଜର ପରିବାର ଯୋଉ ସେମାନେ ଗୋଟେ ଘରେ ରହୁଥିଲେ। ଯେହେତୁ ବଡ ପରିବାର ହେଇଯାଇଥିଲା, ତେଣୁ ଅନ୍ୟ ଗୋଟେ ବିଲ୍ଡିଂରେ ଘରମାନଙ୍କରୁ ଆସିଥିବା ମାତା କନ୍ୟା ମାନେ, ଯେଉଁମାନେ ଘର ଛାଡ଼ିକିରି ଆସିଥିଲେ, ସେମାନେ ରହୁଥିଲେ। ମମ୍ମା ମଧ୍ୟ ତାଙ୍କ ସାଙ୍ଗରେ ରହୁଥିଲେ। ତ ସେମାନଙ୍କର ଯେତେବେଳେ ଟାଇମ୍ ଫିକ୍ସ ଥିଲା କି କେତେବେଳେ ସେମାନେ ଆସିବେ, ବାବାଙ୍କୁ ମିଟ୍ କରିବେ ଆଉ ବାବାଙ୍କ ପାଖରୁ ମୁରଲୀ ଶୁଣିବେ, ତ ସେ ସମୟରେ ମମ୍ମାଙ୍କର ଚାଲିଚଳନ, ରାଧେଙ୍କର ଚାଲିଚଳନ, ବ୍ୟବହାର, ତାଙ୍କର ବାଣୀ, ତାଙ୍କର ସବୁ ଗୁଣ ଦେଖିକିରି ଅଲମାଇଟି ଶିବ ବାବା ସନ୍ଦେଶ ଦେଲେ ଯେ ये जो बच्ची है, ये साधारण बच्ची नहीं है, ये यज्ञ की माँ बनेगी। ତ ଏମିତି କହିଲେ। ତ ସେଠୁ ବାବା ସେ କଥା ଦାଦି ମାନଙ୍କୁ କହିଲେ କି ये तो तुम्हारी माँ है। ତ ବାବା କହିଲେ, କିନ୍ତୁ ଦାଦି ମାନେ ସେତେବେଳେ ଯେଉଁମାନେ ବଡ଼ ବଡ଼ ଥିଲେ, ବୟସରେ ବଡ଼ ଥିଲେ, ଯଜ୍ଞରେ ମଧ୍ୟ, ଯଜ୍ଞ ତ ଆରମ୍ଭ ହିଁ ହେଇଥିଲା, ତଥାପି ସେମାନେ ଆଗ ଆସିଥିଲେ, ମମ୍ମା ଟିକେ ପଛରେ ଆସିଥିଲେ। ଆଉ ତାଙ୍କଠୁ ଯୋଉ ଦାଦିମାନେ ଅଛନ୍ତି, ତାଙ୍କର ମା ମାନେ ମଧ୍ୟ ଥିଲେ, ମାତା କନ୍ୟା ସବୁ ଥିଲେ। ଏମାନେ କନ୍ୟା ମାନେ ଥିଲେ, ତ ଆହୁରି ବଡ଼ ବଡ଼ ମା ମାନେ ଥିଲେ। ତ ସେମାନେ କେହି ମଧ୍ୟ ଏ କଥା ଶୁଣିକି କିଛି ରେସ୍ପଣ୍ଡ ଦେଲେନି, ରାଜି ହେଲେନି ମା ଡାକିବା ପାଇଁ। ତାପରେ ମମ୍ମା ନିଜର ପୁରୁଷାର୍ଥ ଦ୍ୱାରା ମମ୍ମା କେମିତି କରୁଥିଲେ? ଯେତେବେଳେ ଅନ୍ୟ ଏକ ବିଲ୍ଡିଂରୁ ଏଇ ବିଲ୍ଡିଂକୁ ସେମାନଙ୍କୁ ଆସିବା ପାଇଁ ଟାଇମ ଫିକ୍ସ ଥିଲା, ବାବାଙ୍କର ଗାଡ଼ି ଯାଉଥିଲା, ସେମାନେ ସବୁ କାମ ପକେଇ ଦେଇକିରି ପଳଉଥିଲେ। କାମ ସବୁ ପକେଇ ଦେଇକିରି ପଳଉଥିଲେ ଯାଇକିରି ବାବାଙ୍କ ପାଖରେ ମୁରଲୀ ଶୁଣିବା ପାଇଁ। ତ ମମ୍ମାଙ୍କୁ କହୁଥିଲେ, "तुम भी चलो ରାଧେ, तुम भी चलो।" ତ ମମ୍ମା ଯାଉନଥିଲେ। ତ ସେମାନେ ଭାବୁଥିଲେ ୟାଙ୍କର ବହୁତ ଅକଡ଼, ବହୁତ ଗର୍ବ ୟାଙ୍କର। ତ ଭାବୁଥିଲେ। ତାପରେ ସେଠୁ ସେମାନେ କ୍ଲାସ କରୁଥିଲେ। ଯେତେବେଳେ ମମ୍ମା ପଛରେ କଣ କରୁଥିଲେ? ପୁରା ଘର ସଜାଡୁଥିଲେ, ସବୁ ରୋଷେଇ ଘର ପୁରା ଠିକ ଠାକ କରିକି ରଖୁଥିଲେ। ସବୁ ଘର ସଜାଡ଼ିକିରି ଫ୍ରି ହେଇକି, ସବୁ କାମ ସାରିକି ଫ୍ରି ହେଇକି, ତାପରେ ବସିକି ବାବାଙ୍କ ୟାଦରେ, ପ୍ରେମର ସାଗରରେ ବୁଡ଼ି ଯାଉଥିଲେ। ବହୁତ ପ୍ୟାର ସେ ବାବାଙ୍କୁ ସେ ୟାଦ କରୁଥିଲେ। ତାପରେ ଗୋଟେ ଥର ବାବା କହିଲେ, ପରୀକ୍ଷା ନେଲେ ପିଲାମାନଙ୍କର, କହିଲେ, ଟିକେ ଯାଇକି ଦେଖିକି ଆସ ମମ୍ମା କଣ କରୁଛନ୍ତି। ସେ ଆସିଲେ ଦି ଜଣ ମାତା କନ୍ୟା କି ମାତା ମାନେ କି କନ୍ୟା ମାନେ ଆସିଲେ ଦେଖିବା ପାଇଁ। ଆସିଲେ, ଦେଖିଲେ ସବୁ ଠିକ ଠାକ କରିଦେଇଛନ୍ତି, ଛାତ ଉପରେ ବୁଲୁଛନ୍ତି। ଦୂରରୁ ଦେଖିଦେଇକି ଗଲେ କି କାନ୍ଦୁଛନ୍ତି, ମାନେ ପ୍ରେମର ଆଶୁ ବହାଉଛନ୍ତି। ସେ ଯାଇକି ବାବାଙ୍କୁ ରିପୋର୍ଟ ଦେଲେ କି ଛାତ ଉପରେ ବୁଲୁଛନ୍ତି, ଆମେ ତ ଡାକିଲୁ ଆସିଲେନି, ଆଉ ଏବେ କାନ୍ଦୁଛନ୍ତି। ତ ବାବା ତ ସବୁ କିଛି ଜାଣିପାରୁଥାନ୍ତି, ବାବା କିଛି କହିଲେନି। ତାପରେ ଦାଦି ମାନେ ଦେଖିଲେ, ବଡ ବଡ ଯୋଉ ଦାଦି ମାନେ ଅଛନ୍ତି, ଭଲ ପୁରୁଷାର୍ଥୀ ଯୋଉମାନେ ସେତେବେଳର ଥିଲେ, ସେମାନେ ଦେଖିଲେ କି ନା, ଆମେ ଯେତେବେଳେ ଫେରୁଛୁ, ଆମେ ଫୋପାଡ଼ି ଦେଇକି ଯାଇଥିଲୁ, କ୍ଷୀର ସିଝି ନଥିଲା, ମମ୍ମା ତାକୁ, ରାଧେ ତାକୁ କ୍ଷୀର ସିଝେଇକି ରଖିଛନ୍ତି, ବାସନ ପତ୍ର ସବୁ ମାଜି ଦେଇଛନ୍ତି, ରୋଷେଇ ଘର ପୁରା ପରିଷ୍କାର, A to Z ପୁରା ପରିଷ୍କାର କରିଦେଇଛନ୍ତି, ଘର ମଧ୍ୟ ସଫା କରିଦେଇଛନ୍ତି, ସବୁ କାମ ସାରିକି ଛାତ ଉପରେ ଯାଇକି ଟହଲୁଛନ୍ତି, ପ୍ରେମର ଅଶ୍ରୁ ଗଡଉଛନ୍ତି, ବାବାଙ୍କ ପ୍ୟାରରେ ନିମଗ୍ନ ହେଇକି ଅଛନ୍ତି। ତ ସେମାନେ ଭିତରେ ଭିତରେ ତାଙ୍କର ବାବାଙ୍କର ମହାବାକ୍ୟ ମନେ ପଡିଲା, ବାବା ଆମକୁ କେତେ ଥର କହିଲେଣି କି ଏ ଯଜ୍ଞ କି ମା ବନେଗି। ସେମାନେ ଆପସରେ ଡିସାଇଡ କଲେ କି ଆମେ ୟାକୁ ମାମା ବୋଲି ଡାକିବା। ତାପରେ ଡିସାଇଡ କରିକି ଘରକୁ ଯେତେବେଳେ ପହଞ୍ଚିଲେ ମୁରଲୀ ଶୁଣିକି, ମାନେ ମାମା କାହିଁ ଏମିତି କରୁଥିଲେ? ଦାୟିତ୍ୱ ବୋଲି ଭାବୁଥିଲେ, ମା ବନିବାର ପାର୍ଟ ସେ ପୁରା କରୁଥିଲେ। କେବେ କେବେ ଜତଉନଥିଲେ ଯେ, କେବେ କହୁନଥିଲେ ଯେ ମୁଁ ଏତେ ସେବା କରୁଛି, ତୁମେମାନେ କାହିଁ କରୁନ କି ତୁମେମାନେ କାହିଁ ଫୋପାଡ଼ି ଦେଲ କି ମତେ କାହିଁ ସାଙ୍ଗରେ ନେଇକି ଗଲନି। ନା, ସେ ଜିମ୍ମେବାରୀ ଭାବିକି ନିଜର କର୍ତ୍ତବ୍ୟ ଠିକ ଭାବରେ କରୁଥିଲେ। ଏମିତି ଆହୁରି ବି ବହୁତ ଗୁଣ ଆଉ ଚାଲିଚଳନ, ବ୍ୟବହାର ଏତେ ଜଲ୍ଦି ଜଲ୍ଦି ପରିବର୍ତ୍ତନ ହେଲା, ଏତେ ତୀବ୍ର ପୁରୁଷାର୍ଥୀ ବନିଲେ। ତ ସେମାନେ ଡିସାଇଡ କଲେ ଆମେ ତାଙ୍କୁ ନିଶ୍ଚିତ ଭାବରେ ମମ୍ମା ଡାକିବା। ତାପରେ ଯେତେବେଳେ ଫେରିଲେ ମୁରଲୀ ଶୁଣିକି, "मम्मा हम आ गए, मम्मा हम आ गए", ଏମିତି କହିକି କହିବା, ଖୁସିରେ କହିବା ଆରମ୍ଭ କଲେ। ତ ମମ୍ମା କହିଲେ, ମତେ ଏମିତି କାହିଁକି କହୁଛ ତମମାନେ? ତ ସେମାନେ କହିଲେ, ନାଇଁ, ତୁମେ ସେଇ ଯୋଗ୍ୟ, ସେଥିପାଇଁ ଆମେ ତୁମକୁ ମମ୍ମା ବୋଲି ଡାକିବା ପାଇଁ ନିଷ୍ପତ୍ତି ନେଇଛୁ। ତାପରେ ଧୀରେ ଧୀରେ ସମସ୍ତେ ତାଙ୍କୁ ମମ୍ମା ଡାକିବା ଆରମ୍ଭ କଲେ। ବାବା କହିଲେ, ଆଚ୍ଛା, ତମମାନେ ମାମା ଡାକୁଛ। ବାବା ମଧ୍ୟ ତାଙ୍କୁ ମାମା ଡାକିଲେ। ତାଙ୍କର ନିଜର ଲୌକିକ ମା ଏବଂ ବଡ ଭଉଣୀ ମାନେ, ଯୋଉ ମାଉସୀ ମାନେ ଥିଲେ, ଆଉ ତାଙ୍କର ମାଉସୀ ଝିଅ ଭଉଣୀ, ବଡ ଭଉଣୀ ଯିଏ ଥିଲେ, ସେମାନେ ମଧ୍ୟ ତାଙ୍କୁ ମମ୍ମା ଡାକିବା ଆରମ୍ଭ କଲେ। ଏମିତି ଯଜ୍ଞରେ ସେ ମମ୍ମା ନାମରେ ବିଖ୍ୟାତ ହେଇଗଲେ। ଏଇଭଳିଆ ହାଇଦ୍ରାବାଦରେ, କରାଚିରେ ଏସବୁ ସ୍ଥାନରେ 400 ଭାଇ ଭଉଣୀ ଆଉ ବାବା, ମାମା ଆଉ ତାଙ୍କର ସ୍ତ୍ରୀ, ତାଙ୍କର ପରିବାର, ବାବାଙ୍କର ଏ ସମସ୍ତେ 14 ବର୍ଷର ତପସ୍ୟା ପରେ 1950 ମସିହାରେ ଶିବ ବାବାଙ୍କର ଡାଇରେକ୍ସନରେ ଭାରତ ଆସିଲେ। ଭାରତରେ ଆସିଲା ବେଳକୁ ବହୁତ ଗରିବ ହେଇଯାଇଥିଲେ। ମାଉଣ୍ଟ ଆବୁରେ ଥଣ୍ଡା ବହୁତ ଥିଲା। ସେମାନେ ଆସିଥିଲେ କରାଚିରୁ, ମାନେ ହାଇଦ୍ରାବାଦ ସିନ୍ଧ ପ୍ରଦେଶ ପାଖରେ ଯୋଉ କରାଚି ସମୁଦ୍ର କୂଳ, ସେଠୁ ଆସିଥିଲେ। ବହୁତ ଗରମ ଜାଗାରୁ ଆସିଥିଲେ। ଏଠି ଆସିଲା ବେଳକୁ ଥଣ୍ଡା ଜାଗା। ଆଉ ବାବାଙ୍କର ମଧ୍ୟ ଆଉ ଅନ୍ୟ ଯୋଉ ବଡ ବଡ ଭାଇମାନେ କେତେ ଜଣ ଏମିତି ବି ଥିଲେ, ଯେଉଁମାନେ ସମ୍ପୂର୍ଣ୍ଣ ଧନ ସମ୍ପତ୍ତି ଯଜ୍ଞରେ ସ୍ୱାହା କରିଦେଇଥିଲେ। ସେ ସମସ୍ତେ ମଧ୍ୟ ସବୁ ସମ୍ପତ୍ତି ଯାହା ବି ଥିଲା ସବୁ ସରିଯାଇଥିଲା। ଏଠି ଆସିକି ଖର୍ଚ୍ଚ ମଧ୍ୟ ବହୁତ ବଢିଗଲା। ଆଉ ତାପରେ ସବୁ ବେଗରି ପାର୍ଟ ଆରମ୍ଭ ହେଇଯାଇଥିଲା। ତାପରେ ବହୁତ ଭାଇ ଭଉଣୀମାନେ ନିଶ୍ଚୟର ପରୀକ୍ଷାରେ ଫେଲ ହେଇକିରି ଯଜ୍ଞ ଛାଡ଼ିକି ଚାଲିଗଲେ। ମମ୍ମା ତାପରେ ବାବାଙ୍କର ଡାଇରେକ୍ସନ ଅନୁସାରେ ଅନ୍ୟ ଅନ୍ୟ ସ୍ଥାନ ମାନଙ୍କରେ ଦାଦିମାନେ ଯାଇକିରି ସେବା କରିବା ଆରମ୍ଭ ହେଲେ। ତାପରେ 1950 ମସିହା ପରେ କାନପୁର, ଗ୍ୱାଲିୟର, ବମ୍ବେ, ଦିଲ୍ଲୀ ଏସବୁ ସ୍ଥାନ ମାନଙ୍କରେ, କାଲକାଟା ଏସବୁ ସ୍ଥାନ ମାନଙ୍କରେ ମାମା ମଧ୍ୟ ଯୋଉଠି ଦାଦିମାନେ ଯାଇକି ସେବା କରୁଥିଲେ, ମାମା ମଧ୍ୟ ଯାଇକି ସେଠି ସେବାର ଦେଖରେଖ କରୁଥିଲେ। ତ କେତେ ଘଟଣା, କେତେ ସେତେବେଳ ସମୟରେ ବହୁତ କାହାଣୀ। ଗୋଟେ ଥର କାନପୁରରେ ମାମା ସମସ୍ତେ ଯାଇକି ସେବା କଲେ। କେତେ ଦିନ ସେବା କଲା ପରେ ଫେରୁଥିଲେ ଯୋଉଦିନ, ଷ୍ଟେସନ ବାହାରେ, ଷ୍ଟେସନରେ ଛିଡା ହେଇଛନ୍ତି, ଟ୍ରେନରେ ତାଙ୍କର ସାମାନ ରଖାଯାଇ ସାରିଛି। ତାଙ୍କ ସାଙ୍ଗରେ ଆଉ ଯୋଉ ଭାଇ ଭଉଣୀ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଯିବା ପାଇଁ। ବାକି କେତେ ଜଣ ଭାଇ ଭଉଣୀ, ପ୍ରାୟ 10 20 ଜଣ, 15 ଜଣ, କେତେ ଜଣ ଭାଇ ଭଉଣୀ ଆସିଥିଲେ ତାଙ୍କୁ ଛାଡିବା ପାଇଁ। ମାମାଙ୍କର ଏମିତି ପୁରୁଷାର୍ଥ ଥିଲା, ସମୟକୁ ବି ରୋକିଦେବେ। ତ ଏତେ ପୁରୁଷାର୍ଥ ତାଙ୍କର ତୀବ୍ର। ମହାଦେବୀ ଜଗଦମ୍ବା ମା ସରସ୍ୱତୀ କଣ କଲେ? ଟ୍ରେନ ଯିବାକୁ ସମସ୍ତେ ଛିଡା ହେଇଥିଲେ ଆଉ ମାମା ସମସ୍ତଙ୍କୁ ବାଏ ବାଏ ଟୋଲି ଦଉଥାନ୍ତି ଦୃଷ୍ଟି ଦେଇକିରି, ଆରାମସେ ଦୃଷ୍ଟି ଦେଇକିରି, ଗୋଟେ ଗୋଟେକୁ ଦୃଷ୍ଟି ଦେଇକିରି ଟୋଲି ତାଙ୍କ ହାତରେ ଦେଇକି ବିଦାୟ ନଉଥିଲେ ଦୃଷ୍ଟି ଦେଇକିରି। ମାମାଙ୍କ କାନରେ ଜଣେ ଭଉଣୀ ଆସି କହିଲେ, ଗ୍ରୀନ ଝଣ୍ଡା ଦେଖେଇ ସାରିଲାଣି, ଆପଣ ଭିତରକୁ ଚାଲନ୍ତୁ, ଟ୍ରେନ ଭିତରକୁ ଚାଲନ୍ତୁ। ମାମାଙ୍କ ନା ତ ଚେହେରାରେ ନା ତ ସ୍ପିଡରେ ଯୋଉ କୌଣସିଥିରେ କିଛି ବି ଫରକ ପଡ଼ିଲାନି। ମାମା ଯେତେ ଭାଇ ଭଉଣୀ ଥିଲେ ସମସ୍ତଙ୍କୁ ସେଇ ସ୍ପିଡରେ ଦୃଷ୍ଟି ଦେଲେ ଆଉ ଟୋଲି ଦେଲେ। ଦେଇଦେଲା ପରେ ତାପରେ ସେ ସମସ୍ତଙ୍କ ସାରିକିରି ତାପରେ ଯାଇକି ଟ୍ରେନରେ ବସିଲେ ଆଉ ତାପରେ ଟ୍ରେନ ଛାଡ଼ିଲା। ତ କୁହାଯାଏ ସମୟକୁ ବି ରୋକିଦେଲେ ମହାଦେବୀ, ସମୟକୁ ବି ରୋକିଦେଲେ। ମମ୍ମା ସାଇଲେନ୍ସର ବହୁତ ଅଭ୍ୟାସ କରୁଥିଲେ। ଅଧିକାଂଶ ସମୟ ତାଙ୍କର ପରମଧାମରେ କଟୁଥିଲା। ଯାହା ବି କରୁଥିଲେ ବହୁତ ସୁଇଟ୍ ସାଇଲେନ୍ସରେ ରହିକି କରୁଥିଲେ। ବହୁତ ସୁନ୍ଦର ଅନୁଭବରେ ଚେହେରା ତାଙ୍କର ସବୁବେଳେ ଜଗମଗାତା ହୁଆ ଲାଇଟ୍ ଭଳିଆ ଦେଖାଯାଉଥିଲା। ପୁରା ଲାଇଟ୍ ହାଉସ୍, ମାଇଟ୍ ହାଉସ୍ ଭଳିଆ ତାଙ୍କ ଚେହେରା ଦିଶୁଥିଲା। ତ ମମ୍ମା ଗୋଟେ ଦିନ ସେବା କରୁଥିଲେ, ସମସ୍ତେ ଧାନ ବାଛୁଥିଲେ, ଚାଉଳରୁ ଧାନ ବାଛୁଥିଲେ। ସମସ୍ତେ ଚାଉଳରୁ ଧାନ ବାଛିକିରି ଧାନକୁ ସବୁ ଫୋପାଡ଼ି ଦେଇକି ପଳେଇଗଲେ। ମମ୍ମା କଣ କଲେ? ସବୁ ଧାନ ତକ ଏକାଠି କରିକିରି ତାକୁ ଗୋଟେ ପ୍ଲେଟରେ ଧରିକି ଶିବ ବାବାଙ୍କ ୟାଦରେ ଗୋଟି ଗୋଟିକିରି ସବୁ ଧାନ ଭିତରୁ ଚାଉଳ ବାହାର କଲେ ନିଜ ନଖରେ ଛିଣ୍ଡେଇ ଛିଣ୍ଡେଇକି। ତ ଏତେ ସୁଇଟ୍ ସାଇଲେନ୍ସରେ ତାଙ୍କର ଯୋଗ ବି ହେଇଗଲା ଏବଂ ତାଙ୍କର ସମୟ ବି ଜମା ହେଇଗଲା ଆଉ ସେବା ମଧ୍ୟ ହେଇଗଲା। ତ ଏହି ପ୍ରକାର ସେ ଧନର ବହୁତ, ମମ୍ମା ଯେତେବେଳେ ଆସିଲେ ତାଙ୍କ ବାପା ଶରୀର ଛାଡି ଦେଇଥିଲେ, ତେଣୁ ତାଙ୍କ ସେ କୌଣସି ଧନ ସମ୍ପତ୍ତି ନେଇକି ଆସିନଥିଲେ। ମମ୍ମାଙ୍କୁ କୌଣସି ପ୍ରକାର ସାକ୍ଷାତକାର ମଧ୍ୟ ହେଇନଥିଲା। ଯେମିତି ବ୍ରହ୍ମା ବାବାଙ୍କୁ ନାରାୟଣଙ୍କର ସାକ୍ଷାତକାର ହଉଥିଲା, ବିନାଶର ସାକ୍ଷାତକାର ହଉଥିଲା, ସ୍ୱର୍ଗର ସାକ୍ଷାତକାର ହଉଥିଲା, ମମ୍ମାଙ୍କୁ କୌଣସି ସାକ୍ଷାତକାର ହଉନଥିଲା। ମମ୍ମାଙ୍କୁ ନିଜର ପୁରୁଷାର୍ଥରେ ବହୁତ ମେହନତ କରୁଥିଲେ। ସେ ପୁରୁଷାର୍ଥ ବାବାଙ୍କ ୟାଦରେ, ବାବା ଯେମିତି କହୁଛନ୍ତି ନିରନ୍ତର ୟାଦ କର, ଚଲତେ ଫିରତେ ଉଠତେ ବଠତେ ୟାଦ କର, ସେଇ ସବୁ ଜିନିଷ ପ୍ରାକ୍ଟିକାଲରେ ସେ 100% ତାକୁ ଫଲୋ କରୁଥିଲେ ମମ୍ମା। ତ ସେ ଧନ କିଛି ନେଇକି ଆସିନଥିଲେ, ତଥାପି ମହାଲକ୍ଷ୍ମୀ ବନିଲେ। ବ୍ରହ୍ମା ବାବା ତ ନିଜର ସବୁ ଧନ ସମ୍ପତ୍ତି ଲଗେଇକିରି ନାରାୟଣ ବନିଲେ, କିନ୍ତୁ ଇଏ କିଛି ନେଇନଥିଲେ। କଣ କରୁଥିଲେ? ଇଏ ସମସ୍ତଙ୍କ ଇଏ ଧନ ବଞ୍ଚଉଥିଲେ ଯଜ୍ଞରେ।
କୋଉଠି ପାଣି ୱେଷ୍ଟ ହେବାକୁ ଦଉନଥିଲେ, କୋଉଠି ଅନ୍ନ ୱେଷ୍ଟ ହେବାକୁ ଦଉନଥିଲେ। ଗୋଟି ଗୋଟିକିରି ସବୁ ଜିନିଷର ସେ ବହୁତ ଖ୍ୟାଲ ରଖୁଥିଲେ ବାବାଙ୍କ ୟାଦରେ, ବାବାଙ୍କ ସ୍ମୃତିରେ, ସୁଇଟ୍ ସାଇଲେନ୍ସର ସହିତ। ବହୁତ ଅଧିକ ତାଙ୍କର ସାଇଲେନ୍ସର ଅଭ୍ୟାସ ଥିଲା, ପରମଧାମରେ ରହିବାର ଅଭ୍ୟାସ ଥିଲା, ଆତ୍ମାର ଅଭ୍ୟାସ ଥିଲା, ପରମାତ୍ମାଙ୍କୁ ଦେଖିବାର, ସେ ବାବାଙ୍କ ସହିତ ମିଳନ ମନେଇବାର ବହୁତ ସୁନ୍ଦର ଅଭ୍ୟାସ ଥିଲା। ତ ସେ ସବୁବେଳେ ସେଇ ସ୍ଥିତିରେ ରହୁଥିଲେ। ମାମା ୟାଦ କରିବା ପାଇଁ ବସୁଥିଲେ, ସୁଇଟ୍ ସାଇଲେନ୍ସରେ ବସୁଥିଲେ। ଏତେ ପରମଧାମର ୟାଦରେ ହଜି ଯାଉଥିଲେ, ପ୍ରେମରେ ଏତେ ହଜି ଯାଉଥିଲେ, ମଜି ଯାଉଥିଲେ ଯେ ତାଙ୍କ ସାମ୍ନାରେ କିଏ ଗଲେ ଆସିଲେ ମଧ୍ୟ ସେ ଜାଣିପାରୁନଥିଲେ କି କିଏ ଗଲା ଆସିଲା କିଛି ବୋଲି ସେ ଜାଣିପାରୁନଥିଲେ। ଏତେ ଡିପରେ ପଳେଇ ଯାଉଥିଲେ, ଗେହରାଇରେ, ସେ ପରମଧାମର ଗେହରାଇରେ ସେ ପଳେଇ ଯାଉଥିଲେ। ଲାଇଟ୍ ସହିତ, ଜ୍ୟୋତି ସହିତ, ଜ୍ୟୋତି ଭାବରେ ଶିବ ବାବାଙ୍କ ସହିତ, ଶିବ ଜ୍ୟୋତିଙ୍କ ସହିତ ଜ୍ୟୋତି ଭାବରେ ମିଶିକି ପରମ ଆନନ୍ଦର ଅନୁଭବ କରୁଥିଲେ। ତ ସେମିତି ଅଭ୍ୟାସ ତାଙ୍କର ବହୁତ ପ୍ରଗାଢ଼ ଥିଲା। ଗୋଟେ ଦିନ ମାମା ସେଠି, ମାମା ଆଉ ତପସ୍ୟା କରୁଥିଲେ ବସିକି ଉପରେ। ତଳେ କୋଉ ଭାଇ ଜଣେ ତାଙ୍କର ସ୍ତ୍ରୀଙ୍କୁ ନେବାକୁ ଆସିଥିଲେ, ମାନେ ବହୁତ ଜଣ ତ ଘର ଛାଡିକି ପଳେଇ ଆସିଥିଲେ, ଝଗଡା କରିବା ପାଇଁ ଆସି ବାହାରେ ବହୁତ ଝଗଡା କରୁଥିଲେ। କହୁଥିଲେ ଯେ ଆମେ ତୁମର ମାମାଙ୍କୁ ଡାକ, ଆମେ ତାଙ୍କୁ ଦେଖାହବୁ। ତ ଏମିତି ପାଟିତୁଣ୍ଡ ବହୁତ ଚାଲିଥିଲା। ମାମାଙ୍କୁ କିଛି ଫରକ ପଡୁନଥିଲା। ସେ ଉପର ଘରେ ବସିକିରି ଆବାଜ ବହୁତ ଆସୁଥିଲା, କିନ୍ତୁ ସେ କିଛି ଜାଣିପାରୁନଥିଲେ। ବହୁତ ଆରାମରେ ବସିକି ସେ ଶିବ ବାବାଙ୍କୁ ୟାଦ କରୁଥିଲେ। ତ ସେ ଭାଇ ଆସି କହିଲେ, ମୁଁ ଯେମିତି ହେଲେ, ସେମାନେ କହିଲେ ଆମେ ସମସ୍ତଙ୍କୁ ତ ଏଲାଉ କରିବୁନୁ, ଜଣେ କିଏ ଯାଆନ୍ତୁ, ଦେଖା ହେଇକି ଆସିବେ। ତ ଜଣେ ଭାଇ ଆସିଲେ, ସେ ଯିଏକି ତାଙ୍କ ପତି ଥିଲେ ସେ ଭଉଣୀଙ୍କର। ତ ସିଏ ବହୁତ ପାଟିତୁଣ୍ଡ କରି କରି ହଲ୍ଲା ମଚେଇ ମଚେଇ ଉପରକୁ ଆସିଲେ। ଯେମିତି ଆସିଲେ, ମାମାଙ୍କୁ ଦେଖିଲେ, ମାମା ତ ସେଇଠି ସାଇଲେନ୍ସରେ ବସିଛନ୍ତି, ସେ ତ ଜାଣି ବି ପାରୁନାହାନ୍ତି କିଛି କଣ ହେଲାଣି ଘଟଣା। ତ ସେ ଆସିକି ଦେଖିଲେ, ଦେଖିକିରି ତାଙ୍କୁ ମହାଲକ୍ଷ୍ମୀ ଦେଖାଗଲେ। ସେ ପୁରା ଲମ୍ବା ହେଇକି ପଡିଗଲେ ଆଉ ପୁରା ମା ମା କରିକି କାନ୍ଦିବା ଆରମ୍ଭ କରିଦେଲେ। ସେ କଣ କହିବାକୁ, କେତେ କଥା କହି କହିକି ଆସୁଥିଲେ, କେତେ କଥା ସେ କହିଥାନ୍ତେ, କେତେ ପାଟିତୁଣ୍ଡ କରିଥାନ୍ତେ, ସେଥିପାଇଁ ତାଙ୍କୁ ଉପରକୁ ଛାଡୁନଥିଲେ ମାମା, ଡିଷ୍ଟର୍ବ ହେବେ ବୋଲିକି। କିନ୍ତୁ ଆସିଲେ, ଆସିଲା ପରେ କଣ ହେଲା? ତାଙ୍କୁ ମହାଦେବୀଙ୍କର ସାକ୍ଷାତକାର ହେଲା। ସେ ମୁଣ୍ଡିଆ ମାରିକି କାନ୍ଦି କାନ୍ଦିକିରି, କାନ୍ଦି କାନ୍ଦିକି ତାପରେ ବାପସ ଚାଲିଗଲେ। ମାମା ଯେତେବେଳେ କାହାକୁ ବୁଝଉଥିଲେ, ଏତେ ପିଲା ଥିଲେ ଯଜ୍ଞରେ, ସମସ୍ତେ ତ ଯଜ୍ଞ ମାତା ବନି ଯାଇଥିଲେ। ତେଣୁକରି ଯେତେବେଳେ ବାବା ତାଙ୍କୁ ପଠଉଥିଲେ, ବାବା ପିଲାଙ୍କୁ ତାଙ୍କ ପାଖକୁ ପଠଉଥିଲେ କି ତୁମେ ଝଗଡ଼ା ମିଟେଇବାକୁ ଯାଅ, ତ କାହାର କଣ ଅବଗୁଣ ଅଛି ବାବା ଯେତେବେଳେ ନୋଟ କରୁଥିଲେ, ତାଙ୍କୁ ବୁଝେଇବା ପାଇଁ ମାମାଙ୍କୁ ଡାଇରେକ୍ସନ ଦଉଥିଲେ। ତ ତାଙ୍କୁ ଯେତେବେଳେ ମାମାଙ୍କ ପାଖକୁ ସେ ପିଲା ଯେତେବେଳେ ଆସୁଥିଲେ, ତାପରେ ମାମା ତାଙ୍କୁ ଦେଖୁଥିଲେ, ଦୃଷ୍ଟି ଦଉଥିଲେ, ତାଙ୍କୁ ସେ ଆତ୍ମାର ସବୁ ଦୁଃଖକୁ ହରଣ କରୁଥିଲେ, ଦୁଃଖ ହର୍ତ୍ତା ବନିକିରି ହରଣ କରୁଥିଲେ, ସେ ଆତ୍ମାରେ ବହୁତ ଶକ୍ତି ଭରୁଥିଲେ। ତାପରେ ତାଙ୍କୁ ସେ ଆତ୍ମାକୁ ତାର ମହିମା ଗାନ କରୁଥିଲେ, ତାର ମହିମା ଶୁଣାଉଥିଲେ କି ଦେଖ, ତୁମେ କେତେ ଭଲ ଗୁଣ ତୁମର ଅଛି, ଭଗବାନ ତୁମକୁ କଣ କଣ ସମାନରେ ସଜେଇଛନ୍ତି, ତୁମକୁ କେତେ ସୁନ୍ଦର ସୁନ୍ଦର ଟାଇଟଲ ଦେଇଛନ୍ତି, ଆଉ ତୁମ ଭିତରେ ଏତେ ସୁନ୍ଦର ସୁନ୍ଦର ଗୁଣ ଅଛି ତୁମ ଭିତରେ, ଜାଣିଛ ତୁମ ଭିତରେ ଏଇ ଗୁଣ ଅଛି, ଜାଣିଛ ତୁମ ଭିତରେ ସେଇ ଗୁଣ ଅଛି। ଏମିତି କରି ତାଙ୍କର ବହୁତ ତାଙ୍କୁ ଉଞ୍ଚା ସ୍ଥିତିରେ ପହଞ୍ଚେଇ ଦଉଥିଲେ। ତାପରେ ତାଙ୍କୁ କହୁଥିଲେ, ଦେଖ, ତମ ଭିତରେ ଏଇ ଛୋଟିଆ ଅବଗୁଣଟା ଗୋଟେ ଯେମିତିକି ହୀରା ଭିତରେ ଗୋଟେ କଳା ଦାଗଟେ ଲାଗିଛି, ଅସୁନ୍ଦର ଦେଖାଯାଉଛି। ତ ତମେ ଯେମିତିକି ଧଳା ଶାଢୀ ଦେହରେ ଗୋଟେ କଳା ଦାଗଟେ ଲାଗିଛି, ଏତେ ସୁନ୍ଦର ସୁନ୍ଦର ଗୁଣ ଅଛି ଆଉ ଛୋଟିଆ ଟିକେ ନାକୁ ଦାଗ ଅଛି, ଟିକେ ତୁମେ ଆ ଉପରେ କାମ କର, ଏଇଭଳିଆ କାମ କର ଆଉ ଏ ଅବଗୁଣଟାକୁ ତୁମେ ନିଜ ଭିତରୁ କାଢିକି ବାହାର କରିଦିଅ। ତ ଯୋଉ ବି ପିଲା ଯାଉଥିଲା ଡରିକି, ମାମା ମତେ କଣ କହିବେ, କେମିତି ବୁଝେଇବେ, କଣ ମୋର ଭୁଲ ହେଇଛି, ଡରିକି ଯାଉଥିଲା, ସେ ବହୁତ ଖୁସିରେ ଖୁସିରେ ଆସୁଥିଲା। ଆଉ ସେ ତାର ନିଜର ଅବଗୁଣକୁ ପୁଣି ଅବଗୁଣ ଉପରେ ମେହନତ କରିକି ସେ ପୁଣି ତା ନିଜର ଅବଗୁଣକୁ କାଢୁଥିଲେ। ଦୁଇଟା ପିଲା ଯେତେବେଳେ ଝଗଡା କରୁଥିଲେ ଆପସରେ, ସେ ଦୁଇ ଜଣ ପିଲାଙ୍କୁ ବାବା ମାମା କଣ କରୁଥିଲେ? ବାବା ତାଙ୍କୁ ମାମାଙ୍କ ପାଖକୁ ପଠଉଥିଲେ। ମାମା କଣ କରୁଥିଲେ? ତାଙ୍କୁ ଗୋଟେ ରୁମରେ ନେଇକି ବସେଇ ଦଉଥିଲେ, ଦୃଷ୍ଟି ଦିଅ। ଯିଏ ଯାହା ଉପରେ ରାଗିଥିବ, ଆମେ ଦେଖିଛେ କେତେବେଳେ କିଏ କାହା ଉପରେ ରାଗିଥିବ, କଥା ହେବେ, ଅନ୍ୟ ଆଡକୁ ମୁହଁ କରି କଥା ହେବେ, ଜମା ମୁହଁକୁ ମୁହଁ ଦେଖିବେନି, ଆଖିକୁ ତ ଅନେଇବେ ନାହିଁ। ତ ମାମା କିନ୍ତୁ ବସିକି ଜଗିକି ବସିକି ରହୁଥିଲେ କି ତୁମେ ଦି ଜଣ ଦୃଷ୍ଟି ଦିଅ, ଦୃଷ୍ଟି ଦିଅ, ଏକ ଦୁସରେକୁ ଦୃଷ୍ଟି ଦିଅ। ତ ଦୁଇ ଜଣ ଦୁଇ ଜଣଙ୍କୁ ଦୃଷ୍ଟି ଦଉଥିଲେ, ବହୁତ ସମୟ ଯାଏଁ ଦୃଷ୍ଟି ବିନିମୟ କରାଉଥିଲେ ତାଙ୍କ ଦ୍ଵାରା ବସିକିରି ନିଜେ କି ତୁମେ ଦୃଷ୍ଟି ଦିଅ।
ଦୃଷ୍ଟି ଦେଇକି ଏକ ଦୁସରେକୁ ଦେବ ସ୍ୱରୂପରେ ଦେଖ, ତୁମର ସତ୍ୟ ସ୍ୱରୂପରେ ଦେଖ, ଆତ୍ମା ସ୍ୱରୂପରେ ଦେଖ, ଦେବ ସ୍ୱରୂପରେ। ତୁମେ ବର୍ତ୍ତମାନ ସଙ୍ଗମଯୁଗୀ ବ୍ରାହ୍ମଣ, ଆତ୍ମା ରୂପରେ ଦେଖ ନିଜକୁ। ପରମ ଧାମରେ ବାବାଙ୍କ ସହିତ ବସିଛ ଦେଖ। ଆଗକୁ ଚାଲିକି ଦେବତା ବନିବ, 2500 ବର୍ଷ ସାଥିରେ ରହିବ। ତେଣୁ ଦୃଷ୍ଟି ଦିଅ, ଦୃଷ୍ଟି ବିନିମୟ କର। ଘଣ୍ଟା ଘଣ୍ଟା ତାଙ୍କୁ ବସେଇ ଦଉଥିଲେ କି ତୁମେ ଦୃଷ୍ଟି ଦିଅ, ଏକ ଦୁସରେକୁ ଦୃଷ୍ଟି ଦିଅ। ଯେତେବେଳେ ଯାଏଁ ତମ ମନ ପୁରା ସଫା ନ ହେଇଛି, ସେତେବେଳେ ଯାଏଁ ଏକ ଦୁସରେକୁ ଦୃଷ୍ଟି ଦିଅ। ପୁରା ସଫା ହେଇଗଲା ପରେ ତାପରେ ତମେ ଉଠିବ। ତ ଏମିତି ବହୁତ ପ୍ରାକ୍ଟିକାଲ ଥିଲା। ମାମା ବି ମଧ୍ୟ ଦୃଷ୍ଟି ଦଉଥିଲେ, ଶକ୍ତି ଭରୁଥିଲେ। ତ ଏମିତି ଏତେ ପ୍ରାକ୍ଟିକାଲ ଥିଲା, ସେ ପିଲା ଦି ଜଣ ସବୁବେଳ ପାଇଁ ଦୋସ୍ତ ହେଇଯାଉଥିଲେ। ଦୁଶ୍ମନ ସାଜିକି ସେ ରୁମ୍ ଭିତରକୁ ଯାଇଥିଲେ, ଦୋସ୍ତ ସାଜିକିରି ସେ ରୁମ୍ ଭିତରୁ ବାହାରୁଥିଲେ। ବହୁତ ଅନୋଖା ପ୍ରାକ୍ଟିକାଲ ଅନୁଭବ ସବୁ ମାମା କରଉଥିଲେ ପିଲାମାନଙ୍କ ଦ୍ୱାରା। ମାମାଙ୍କର କୌଣସି କୁସଂସ୍କାର ନଥିଲା। ସେ ସବୁ କୁସଂସ୍କାର ଉପରେ ବିଜୟ ପ୍ରାପ୍ତ କରିସାରିଥିଲେ। ତାଙ୍କର ନିଜକୁ ପୁରୁଷାର୍ଥ କରିବାକୁ ସେ ବହୁତ କମ ସମୟ ଦେଇଥିଲେ। ପୁରୁଷାର୍ଥ ନିଜର ନାହିଁ, ସେବା ଅଧିକ ସମୟ। ଆମେ କଣ କରୁଛେ? ଆମେ ଅଧିକ ନିଜର ସଂସ୍କାର ବାହାରୁଛି, ସ୍ୱଭାବ ବାହାରୁଛି, କୁସଂସ୍କାର ବାହାରୁଛି, ଆମେ ତା ଉପରେ ପୁଣି ବିଜୟ ପ୍ରାପ୍ତ କରୁଛେ, ପାସ୍ ହଉଛେ, ଫେଲ ହଉଛେ, ଆମେ ସମୟ ନଉଛେ। ମାମା କିନ୍ତୁ ପୁରୁଷାର୍ଥ ବିଶେଷ କରିବାକୁ ପଡୁନଥିଲା। ସେବାରେ ଅଧିକ ସମୟ ତାଙ୍କର ଗଲା। ବହୁତ ସମୟ ସେ ସେବାରେ ବିତେଇଲେ। 29 ବର୍ଷ କାଳ ସେ ବହୁତ ସମୟ ସେବା। ତାଙ୍କର ନିଦକୁ ବି କୁହାଯାଏ, ସେ ଶୋଇଥିବେ ମାମା ମଧ୍ୟ ଏମିତି ଲାଗୁଥିବ ସେ ବାବାଙ୍କ ସହିତ ମିଳନ ମନଉଛନ୍ତି। ନିଦ ବି ସେବା, ନିଦ ବି ତାଙ୍କର ସେବାରେ କାଉଣ୍ଟ ହେଲା। ତ ଏଇଭଳିଆ ମାମା ଆଉ ବାବାଙ୍କର ରାତି, ଯେହେତୁ ତାଙ୍କୁ କେହି ଶିଖେଇ ନଥିଲେ, ବାବା 2ଟା 2:30 ବେଳୁ ଉଠୁଥିଲେ, କାହିଁକି ନା 4ଟା ବେଳୁ ଶିବ ବାବା ଆସିକି ପ୍ରବେଶ କରିବେ, ବ୍ରହ୍ମାଙ୍କ ଶରୀରକୁ ୟୁଜ କରିବେ। ବ୍ରହ୍ମା ବାବା ଭାବୁଥିଲେ, ତାହେଲେ ମୁଁ କେତେବେଳେ ପୁରୁଷାର୍ଥ କରିବି, ମୋ ପାଇଁ ତ ଅମୃତ ବେଳା ନାହିଁ। ତେଣୁ ସେଥିପାଇଁ ସେ 2ଟା ବେଳୁ ଉଠିକି ପୁରୁଷାର୍ଥ କରୁଥିଲେ। ମାମା ବି 2ଟା 2:30 ବେଳକୁ ଉଠି ଯାଉଥିଲେ। ବାବାଙ୍କୁ ଦେଖିଲେ ସେ ଉଠୁଛନ୍ତି, ଇଏ ମଧ୍ୟ ଉଠି ଯାଉଥିଲେ। ତ ବହୁତ ସୁନ୍ଦର ଭାବରେ ସେ ପୁରୁଷାର୍ଥ ନିଜର କଲେ। ତାପରେ ବହୁତ ସ୍ଥାନରେ ବୁଲିଲେ ବାବା ତାଙ୍କୁ, ଶିବ ବାବା ତାଙ୍କ ଦ୍ୱାରା ବହୁତ ସେବା କରେଇଲେ। ବହୁତ ସ୍ଥାନରେ ମାମାଙ୍କ ଦ୍ୱାରା ସ୍ଥାପନା ହେଇଥିବା ସେବା କେନ୍ଦ୍ର ଗୁଡାକ ଗଢି ଉଠିଲା, ବହୁତ ସେବା କଲେ। ଏଭଳି ଧୀରେ ଧୀରେ ମାମାଙ୍କର ତାପରେ 29 ବର୍ଷ ସେବା ହେଲା। ତାପରେ ମାମାଙ୍କର ଦେହ ଅସୁସ୍ଥ ହେଲା, ବମ୍ବେରେ ଗଲେ। ବମ୍ବେରେ ତାଙ୍କର ଅପରେସନ ହେଲା। ରମେଶ ଭାଇଙ୍କ ଘରେ ରହିଥିଲେ ବହୁତ ସମୟ। ଅପରେସନ ହେଲା। ଅପରେସନ ପରେ ସେ ମଧୁବନ ଫେରିଲେ। ଆଉ ସେ ରିକଭରି ହେଇପାରିଲାନି, ଦେହ ବିଗିଡ଼ିବା ଆରମ୍ଭ ହେଲା। ତାପରେ ମାମା ସେତେବେଳେ ମଧୁବନ ଆସିକି ଥାଆନ୍ତି, କିନ୍ତୁ ମଝିରେ ମଝିରେ ଡାକ୍ତର ଆସିକି ତାଙ୍କୁ ଦେଖା କରିକି ଯାଆନ୍ତି। ଗୋଟେ ଦିନର ଘଟଣା ଏମିତି ଥିଲା, ମମ୍ମା ବସିଥିଲେ, ମମ୍ମା ଗଡ଼ିଥିଲେ ଖଟ ଉପରେ, ତାଙ୍କ ପାଖରେ ତାଙ୍କର ବ୍ରାହ୍ମଣୀ ବସିଥିଲେ ସେବା କରିବା ପାଇଁ ଯିଏ ଥିଲେ, କାରଣ ମାମା ଟିକେ ଚଳପ୍ରଚଳ ଭଲରେ ହେଇପାରୁନଥିଲେ। ତ ବସିଥିଲେ ଯିଏ, ତ ମାମା ଡାକ୍ତର ଆସିଲେ, ଚିହ୍ନି ନଥିଲେ ଡାକ୍ତର। ମାମାଙ୍କ ଚେହେରା ଚମକୁଥିଲା। ମାମା ଜାଗ୍ରତ ଅବସ୍ଥାରେ ଥିଲେ। ମାମାଙ୍କ ଚେହେରା ଚମକୁଥିଲା। ତାଙ୍କ ପାଖରେ ଯିଏ ବ୍ରାହ୍ମଣୀ ଥିଲେ, ସିଏ ଉଦାସ ବସିଥିଲେ। ଆଉ ଡାକ୍ତର ଆସିକି ତାଙ୍କର ଉଦାସ ଦେଖାଯାଉଥିବା ବ୍ରାହ୍ମଣୀର ନାଡି ପରୀକ୍ଷା ଆରମ୍ଭ କରିଦେଲେ। ସେ ଭାବିଲେ ଇଏ ବୋଧେ ପେସେଣ୍ଟ, ଆଉ ସେ ଯେହେତୁ ଏତେ ଫ୍ରେଶ ଦିଶୁଛନ୍ତି, ଏତେ ଚମକୁଛନ୍ତି, ତେଣୁ ସିଏ ନିଶ୍ଚିତ ଭାବରେ ପେସେଣ୍ଟ ନୁହନ୍ତି, ପେସେଣ୍ଟ ଏଠି ବସିଛନ୍ତି। ତ ସେ ପେସେଣ୍ଟ ଭାବିକି ତାଙ୍କ ବ୍ରାହ୍ମଣୀର ହାତ ନାଡି ପରୀକ୍ଷା କଲେ। ତ କେଥିରୁ ଜାଣିବା ଯେ ଅନ୍ତିମ ସମୟରେ ମଧ୍ୟ ମାମା କେମିତି ଦେଖାଯାଉଥିଲେ। ମାମା ଏତେ ଦେହ ଅସୁସ୍ଥ ଥିବା ସହିତ ମଧ୍ୟ ବାବା ଯାହା କହୁଥିଲେ ସେ ସବୁ କାମ କରୁଥିଲେ। ଅନ୍ତିମ ସମୟରେ ବାବା ତାଙ୍କୁ କହିଲେ, ପ୍ରଥମ ଥରି କରି ତମେ ଲଗେଇଛ ଅଙ୍ଗୁର, ଏ ଅଙ୍ଗୁର ସବୁ ଫଳିଛି ବର୍ତ୍ତମାନ, ଆଉ ତୁମେ ଏଇଟା ସବୁ ଯଜ୍ଞବତ୍ସ ମାନଙ୍କୁ ନିଜ ହାତରୁ ଦିଅ। ତ ମାମାଙ୍କର ଅନ୍ତିମ ସମୟ ହାଜିର ହେଇଯାଇଥିଲା, ପହଞ୍ଚି ଯାଇଥିଲା, କିନ୍ତୁ ବାବାଙ୍କର ଡାଇରେକ୍ସନ ମାନି ସେ ଅଙ୍ଗୁର କୋଳି ସମସ୍ତଙ୍କୁ ଦେଲେ। ଦେଇପାରୁନଥିଲେ, ତାଙ୍କର ବ୍ରାହ୍ମଣୀଙ୍କର ସହାୟତାରେ ସେ ସବୁ ତାଙ୍କ ହାତରେ ସେ ରଖୁଥିଲେ ଆଉ ତାଙ୍କ ହାତକୁ ସେ ଓଲଟେଇ ଓଲଟେଇ ଦଉଥିଲେ। ସବୁ ବ୍ରହ୍ମାବତ୍ସ ଦୃଷ୍ଟି ନଉ, ସମସ୍ତଙ୍କୁ ସେ ଦୃଷ୍ଟି ଦେଲେ, ଅଙ୍ଗୁର ଦେଲେ, ସମସ୍ତଙ୍କର ସେବା କଲେ। ତାପରେ ଯାଇକି ନିଜର ଶେଷ ନିଶ୍ୱାସ ସେ ତ୍ୟାଗ କଲେ। ଏହିପରି ମାମାଙ୍କର ଜୀବନ କାହାଣୀ ବହୁତ ସର୍ଟରେ ଆମେ ଶୁଣିଲେ। ଆମେ ମଧ୍ୟ ଏଇ ଦିନରେ 24 ଜୁନରେ ଆମେ ଏଇ ମାସକ ଯାକ ଆମେ ଅବ୍ୟକ୍ତ ଦିବସ ମଧ୍ୟ ପାଳନ କଲେ। ଅବ୍ୟକ୍ତ ମାସ ହିସାବରେ ଯେମିତି ଆମେ ପୁରୁଷାର୍ଥକୁ ବଢେଇବା, ମାମାଙ୍କଠୁ ପ୍ରେରଣା ନେଇକି ତାଙ୍କ ଭଳି ସୁଇଟ୍ ସାଇଲେନ୍ସରେ ପରମଧାମର ଯୋଗ ଅଭ୍ୟାସ ଅଧିକରୁ ଅଧିକ କରିବା, ସେଇ ସବୁ କଥା ପ୍ରେରଣା ନେଇକରି ଆମେ ଆଗକୁ ବଢିବା, ପୁରୁଷାର୍ଥ ତୀବ୍ର କରିବା। ବାବା ଯାହା କହୁଛନ୍ତି ତାକୁ ଇମିଡିଏଟ ପ୍ରାକ୍ଟିକାଲରେ କରିବା। ସମୟ ବହୁତ ସମୀପ ଆସିଗଲାଣି, ଚାରିଆଡେ ବହୁତ ହଙ୍ଗାମା ହେବା ଆରମ୍ଭ ହେଇଗଲାଣି। ତେଣୁ ଆମେ ନିଜର ପୁରୁଷାର୍ଥକୁ ଏବେ ଆମେ ମାମାଙ୍କ ଭଳିଆ ସେବାରେ ଲଗେଇବା। ଆଉ ନିଜର ପୁରୁଷାର୍ଥରେ ସମୟ, ନିଜ ପାଇଁ ସମୟ ନାହିଁ, ସେବାରେ ସମୟ ଦେବା, ମନସା ସେବାରେ ସମୟ ଦେବା। ଆଚ୍ଛା, ଓମ୍ ଶାନ୍ତି।